ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ଏଇ ଓଡ଼ିଆ ଅନଲାଇନ୍ ସଣ୍ଡେ ସର୍ଭିସକୁ। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଆମ ସହିତ ରହିଲେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ତାଙ୍କର ବାକ୍ୟ ଦେଇ ସେ ଆମମାନଙ୍କୁ କଥା କହିଲେ, ବଳବାନ କଲେ, ଆମମାନଙ୍କୁ ତାଙ୍କ ସହିତ ରହିବା ପାଇଁକା ଉତ୍ସାହିତ କଲେ। ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉ। ସଦାପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମକୁ ଆଣି, ଯୀଶୁଙ୍କ ପାଖକୁ ଆଣି, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟକୁ ଆଣି ଆମମାନଙ୍କୁ ଜଗତରେ ଚଲେଇଛନ୍ତି। ସେଥିପାଇଁ ଆମେ ତାଙ୍କର ଗୌରବ କରୁ। ଆମେ ଧନ୍ୟବାଦ ପ୍ରଶଂସା ଦେଇ ଆମେ ଏଇ ଓଡ଼ିଆ ଉପାସନାକୁ ଆମେ ଜଏନ୍ କରୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆଜି ଜଏନ୍ କରିଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି, ଆପଣଙ୍କର ଆବଶ୍ୟକତା ଯୋଗେଇଛନ୍ତି, ସେ ଆପଣଙ୍କର ଦୁଃଖ ସମୟରେ କଥା କହିଛନ୍ତି, ପଡ଼ିଯାଉଥିବା ସମୟରେ ଉଠେଇଛନ୍ତି। ସେଥିପାଇଁ ଆମେ ମିଶିକି ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ପ୍ରଭୁ ତାଙ୍କର ବାକ୍ୟରେ ଆଜି ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ତାହା ବି ଆମେ ସଚେତ ହେଉ, ଯେପରି ପ୍ରଭୁ ଆମମାନଙ୍କୁ ତାଙ୍କ ସୁସମାଚାର ସତ୍ୟ ଶିକ୍ଷାରେ ଆମମାନଙ୍କୁ ବଳ ଦେବେ। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ ଆମ ସହିତ ରହିଲେ। ସେଥିପାଇଁ ଆସୁ ଆମମାନେ ପ୍ରଭୁ ଯୀଶୁଙ୍କର ସହଭାଗିତାକୁ ଗୌରବ ଦେଉ। Praise the Lord. ଆମେ ସ୍ତୁତି ଆରାଧନା କରି ପ୍ରାର୍ଥନାର ସହିତ ବାକ୍ୟ ମଧ୍ୟକୁ ଯିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ପାଖକୁ ଆମେ ଆସୁଛୁ। ଆମେ ମିଳିତ ଭାବରେ ତୁମର ଗୌରବ କରୁଛୁ। ତୁମେ ଆମମାନଙ୍କ ସହିତ ଅଛ ବୋଲି ପିତା, ତୁମେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଇଛ ବୋଲି ପିତା, ଆମେ ତୁମର ନିକଟବର୍ତ୍ତୀ ହେଇପାରିଲୁ। ସେହି ଏକ ଆତ୍ମାଙ୍କ ଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କ ନାମରେ ପିତା ତୁମ ନିକଟକୁ ଆସିପାରିଲୁ। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଗତ ଦିନମାନଙ୍କରେ ତୁମେ ଆମମାନଙ୍କୁ ସାହାଯ୍ୟ କଲ, ଉପକାର କଲ, ଆମମାନଙ୍କର ଆବଶ୍ୟକତା, ଶାରୀରିକ, ମାନସିକ, ଆତ୍ମିକ ଆବଶ୍ୟକତା ସବୁ ଯୋଗେଇଲ, ଧନ୍ୟବାଦ ଦେଉଛୁ। ବିପଦ ଆପଦରୁ ରକ୍ଷା କଲ, ଧନ୍ୟବାଦ ଦେଉଛୁ। ଆଜି ମଧ୍ୟ ଏ ସମୟକୁ ତୁମ ହସ୍ତଗତ କର, ତୁମେ କଥା କୁହ। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ପ୍ରାର୍ଥନା ମାଗି ଆମ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମିନ। Praise the Lord. ଆମେ ଗୋଟେ ଗୀତ ଗାଇବା। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, Lord. ଧନ୍ୟବାଦ, ଧନ୍ୟବାଦ। Thank you Jesus. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ ଯୀଶୁ। ତୁମ ନାମର ଗୌରବ ହେଉ, ତୁମ ନାମର ବଡ଼ାଇ ହେଉ। ତୁମେ ସତ୍ୟ ଈଶ୍ୱର, ତୁମେ ଏକମାତ୍ର ଜୀବନ୍ତ, ତୁମେ ଏକମାତ୍ର ସୃଷ୍ଟିକର୍ତ୍ତା ବାପା। ତୁମ ଦ୍ୱାରା ଆମେ ଉଦ୍ଧାର ପାଇଲୁ, ତୁମ ଦ୍ୱାରା ଆମର ପାପ କ୍ଷମା ହେଇପାରିଲା, ତୁମ ଦ୍ୱାରା ମାନେ ପିତାଙ୍କ ନିକଟକୁ ଯିବା ପାଇଁ ବାଟ ପାଇପାରିଲୁ ବାପା। ଧନ୍ୟବାଦ ଦଉଛୁ, ଧନ୍ୟବାଦ ପ୍ରଭୁ ଯୀଶୁ। Thank you, Jesus. Thank you, Jesus. Hallelujah. मुक्ति दिलाए यीशु नाम, शांति दिलाए यीशु नाम। मुक्ति दिलाए यीशु नाम, शांति दिलाए यीशु नाम। मुक्ति दिलाए यीशु नाम, शांति दिलाए यीशु नाम। बोलो, मुक्ति दिलाए यीशु नाम, शांति दिलाए यीशु नाम। यीशु दया का बहता सागर, यीशु दया का बहता सागर, यीशु है दाता महान, यीशु है दाता महान। मुक्ति दिलाए यीशु नाम, शांति दिलाए यीशु नाम। मुक्ति दिलाए यीशु नाम, शांति दिलाए यीशु नाम। चरण में तूने जन्म लिया यीशु, चरण में तूने जन्म लिया यीशु, शूली पर किया विश्राम, शूली पर किया विश्राम। मुक्ति दिलाए यीशु नाम, शांति दिलाए यीशु नाम। बोलो, मुक्ति दिलाए यीशु नाम, शांति दिलाए यीशु नाम। बोलो नाम, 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 बोलो नाम, यीशु नाम, यीशु नाम, यीशु नाम। बोलो नाम, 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 बोलो नाम, यीशु नाम, यीशु नाम, यीशु नाम। बोलो नाम, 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 बोलो नाम, यीशु नाम, यीशु नाम, यीशु नाम। यीशु नाम, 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 यीशु नाम। Praise the Lord, praise the Lord, praise the Lord, praise the Lord. ଯୀଶୁଙ୍କ ନାମ ବିନା ଆଉ କୌଣସି ନାମ ନାହିଁ ଯିଏ ଆମମାନଙ୍କୁ ମନ୍ଦରୁ ରକ୍ଷା କରିବେ, ଯିଏ ଆମମାନଙ୍କୁ ପାପରୁ ଦୂରେଇବେ, ଯିଏ ଆମମାନଙ୍କୁ ପବିତ୍ର କରିବେ। ଯୀଶୁ ଏପରି ଜଣେ 100 ଭାଗ ଈଶ୍ୱର, 100 ଭାଗ ମନୁଷ୍ୟ, ଯିଏକି ମନୁଷ୍ୟମାନଙ୍କୁ ବଞ୍ଚେଇବାକୁ ଯାଇ, ଜଗତକୁ ବଞ୍ଚେଇବାକୁ ଯାଇ ଈଶ୍ୱରଙ୍କର, ସତ୍ୟ ଈଶ୍ୱରଙ୍କ ତରଫରୁ ସତ୍ୟ ଈଶ୍ୱରଙ୍କର ପରିଚୟ ଦେବା ପାଇଁ ଜଗତକୁ ଆସିଲେ, ଯେପରି ଜଗତର ଲୋକମାନେ ପାପରୁ ଉଦ୍ଧାର ପାଇପାରିବେ। ତ ଆଜି ଆମମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଆମର ପାପ ଅଧର୍ମ ଯେ ଯୀଶୁଙ୍କ ରକ୍ତରେ କ୍ଷମା ହେଇଛି, ଯୀଶୁ ଯେ ଆମମାନଙ୍କୁ ପ୍ରେମ କରିଛନ୍ତି, ସେଥିପାଇଁ ଆମେ ତାଙ୍କର ବଡ଼ାଇ କରୁ, ଆମେ ତାଙ୍କ ପାଇଁକା କୃତଜ୍ଞ ହୃଦୟ ରହୁ। ଆମେ ଆମର ଜୀବନରେ ଯୀଶୁଙ୍କ ନାମ ବହୁ, ଆମ ହୃଦୟରେ, ଆମ ମୁଖରେ ଯୀଶୁଙ୍କର ଗୌରବ ଏପରି ହେଉ ଯେପରି ଆମର କାର୍ଯ୍ୟରେ ତା ଦେଖାଯାଉ। ପ୍ରଭୁ ତାଙ୍କର ବାକ୍ୟରେ ଏପରି ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ବିଶ୍ୱାସୀମାନଙ୍କୁ କହୁଛନ୍ତି, ଯେତେବେଳେ ସେ ସ୍ୱର୍ଗରାଜ୍ୟ ବିଷୟରେ ବୁଝାଉଛନ୍ତି, ସେ ମାଥ୍ୟୁ 25:14ରୁ 30 ଭିତରେ ସେ ତୋଡ଼ାର ଦୃଷ୍ଟାନ୍ତ ଦେଉଛନ୍ତି। ଯେତେବେଳେ ଜଣେ ମାଲିକ, ଜଣେ ପ୍ରଭୁ ତାର ଦାସମାନଙ୍କୁ ଡାକିକି ସେ ତାଙ୍କର ସର୍ବସ୍ୱ ତାଙ୍କ ହାତରେ ସମର୍ପଣ କରୁଛନ୍ତି ଆଉ ବିଦେଶକୁ ଚାଲି ଯାଉଛନ୍ତି। କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ 1 ତୋଡ଼ା। 5 ତୋଡ଼ା ଯିଏ ସେ ଆଉ 5 ତୋଡ଼ା କଲେ, 2 ତୋଡ଼ା ଯିଏ ସେ ଆଉ 2 ତୋଡ଼ା କଲେ। କିନ୍ତୁ ଯିଏ 1 ତୋଡ଼ା ପାଇଥିଲେ, ଯାହାକୁ ପ୍ରଭୁ ତାଙ୍କର ଶକ୍ତି ଅନୁଯାୟୀ ସମସ୍ତଙ୍କୁ ବାଣ୍ଟି ଦେଇଥିଲେ, ସେ ଗୋଟେ ତୋଡ଼ା ପାଇଥିବା ବ୍ୟକ୍ତି ନେଇକି ତାକୁ ଲୁଚେଇ ରଖିଲେ। କିନ୍ତୁ ଯେତେବେଳେ ପ୍ରଭୁ ତାଙ୍କ ସମୟରେ ଆସିଲେ, ଯେତେବେଳେ ସେ ସର୍ବସ୍ୱ ସମର୍ପଣ କରିଥିବା ସେ ପ୍ରଭୁ ସେ ଦାସମାନଙ୍କ ପାଖକୁ ଆସିଲେ, ସେତେବେଳେ ସେଇ ଦାସ ଯିଏ 5 ତୋଡ଼ା ପାଇଥିଲେ, ସେ ଆଉ 5 ତୋଡ଼ା କଲେ। ସେ ଯିଏ 2 ତୋଡ଼ା ପାଇଥିଲେ, ସେ ଆଉ 2 ତୋଡ଼ା କଲେ। ଆଉ ଯିଏ ଗୋଟେ ତୋଡ଼ା ପାଇଥିଲେ, ସେ କିଛି ପାଇପାରିଲେ ନାହିଁ ସେଇ ଦାସଠାରୁ। ତାହେଲେ ପ୍ରଭୁ ସେ ଦୁଇ ଜଣଙ୍କୁ କହିଲେ ଯେ ସାବାସ, ଉତ୍ତମ ଆଉ ବିଶ୍ୱସ୍ତ ଦାସ, ତୁମେ ପ୍ରଭୁଙ୍କ ସହଭାଗୀ, ତୁମେ ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। କିନ୍ତୁ ସେ ଦୁଷ୍ଟ ଦାସକୁ କହିଲେ, ସେ ଯିଏ ଗୋଟିଏ ତୋଡ଼ା ଲୁଚେଇ ରଖିଥିଲେ ଆଉ ସେ ଗୋଟିଏ ତୋଡ଼ାକୁ ଫେରେଇଲେ, ଯିଏକି ପ୍ରଭୁଙ୍କର ପ୍ରଶଂସା ନ କରିକି ସେ ପ୍ରଭୁଙ୍କର ଅଶାନ୍ତିର କାରଣ ହେଲେ, ବିରକ୍ତର କାରଣ ହେଲେ, ସେଥିପାଇଁ ସେ ପ୍ରଭୁଙ୍କଠୁ ଶୁଣିଲେ, ତୁମେ ଦୁଷ୍ଟ ଦାସ। Praise the Lord. ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟରେ ଏପରି କଥା କହୁଛନ୍ତି ଯେ ଆଜିର ଚିନ୍ତାର ବିଷୟ ଏଇଆ ମୁଁ ନେଇଛି ଯେ କଠୋର ପରିଶ୍ରମ ପ୍ରଭୁ ଯୀଶୁଙ୍କ ପାଇଁ ଆମେ କରୁ। ଯେବେ ଆମେ କଠୋର ପରିଶ୍ରମ ନ କରୁ, ତାହେଲେ ପରିଶ୍ରମ ଗଣା ବି ଯିବ ନାହିଁ। କାରଣ ଯାହା ଆମେ ଯୀଶୁଙ୍କ ପାଇଁ କରୁଛୁ, ତାହା ସବୁ କାମଠୁ ଉପରେ। ତାହା ହେଉଛି କ'ଣ ନା ଉଦ୍ଧାରର କାମ, ଜଗତର ଉଦ୍ଧାରର କାମ ଯୀଶୁ ତାଙ୍କର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଦେଇଛନ୍ତି। Praise the Lord. ଯେତେବେଳେ ପ୍ରଭୁ ଏହି ଉଦାହରଣ ଦେଉଥିଲେ, ସେ ପ୍ରଥମ 25ର 14ରେ ଏମିତି କହିଛନ୍ତି, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି। ଯେବେ କୌଣସି ଘରର ଚାବି ଆମେ କାହାକୁ ଦେଇଥାଉ, ତାମାନେ ଆମେ ପୁରା ଘରଟାକୁ ହିଁ ସମର୍ପି ଦେଇଥାଉ। ତାମାନେ ଯେବେ ଯଦି ପ୍ରଭୁ ଆମକୁ ସୁସମାଚାର ପ୍ରଚାର କରିବା ପାଇଁ ଦେଇଛନ୍ତି, ତାହା ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଗୋଟେ ଏପରି ଗୋଟେ ମାଧ୍ୟମ, ଯାହାକି ସୁସମାଚାର ବିନା ଜଣେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତା ମାନେ ସୁସମାଚାର ହିଁ ଆମ ହାତରେ ଦିଆଯାଇଛି, ଯାହାକି ସର୍ବସ୍ୱ। ତାହା ଆମେ ଆମ ଜୀବନ ପାଇଁକା ବ୍ୟବହାର କରୁ ଆଉ ଜଗତରେ ଥିବା ସମୟରେ ବଞ୍ଚି ଥାଉ ଥାଉ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେଉ ସୁସମାଚାର ଦେଇକି, ଯେପରି ଆଉ ଜଣେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ। Praise the Lord. ଯେତେବେଳେ ଜଣେ କଠୋର ପରିଶ୍ରମ କରିବ, କିଏ କଠୋର ପରିଶ୍ରମ କରିବ? ଯଦି ପ୍ରଭୁ ଯୀଶୁ ଆମମାନଙ୍କୁ ସୁସମାଚାର ଦେଇଛନ୍ତି, ସ୍ୱର୍ଗ ରାଜ୍ୟର ଅଧିକାର ଆମ ହାତରେ ଦେଇଛନ୍ତି ସୁସମାଚାରକୁ ଦେଇକି, ତାମାନେ ଜଣକୁ କଠୋର ପରିଶ୍ରମ କରିବା ଉଦ୍ଦେଶ୍ୟରେ ହିଁ ଦେଇଛନ୍ତି। ଜଣେ କଠୋର ପରିଶ୍ରମ କେମିତି କରିବ? କିଏ କରିବ? ଯିଏ ଯୀଶୁଙ୍କର ଆଜ୍ଞାକୁ ଶିଖିବ ନିଜ ଜୀବନରେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ଯେ ଯୀଶୁଙ୍କ ଆଜ୍ଞାକୁ ନିଜ ଜୀବନରେ ବ୍ୟବହାର ହେଉ ବୋଲି ସେ ମନୋଯୋଗୀ ହେଉଥିବ, ଯିଏ ଶିଖୁଥିବ ଯୀଶୁଙ୍କର ଆଜ୍ଞାକୁ, ସିଏ ହିଁ ଜଣେ କଠୋର ପରିଶ୍ରମୀ ବୋଲି ଜଣାପଡ଼ିବ ସମୟ ଆସିଲେ। ପ୍ରଭୁ ତାଙ୍କର ବାକ୍ୟରେ ଆମମାନଙ୍କୁ କଥା କୁହନ୍ତୁ, ଯେପରି ଆମ ଜୀବନରେ ଯେଉଁ କଠୋର ପରିଶ୍ରମର ଅଭାବ ଅଛି, ତାହା ସେ ଦୂର କରନ୍ତୁ। ପ୍ରଭୁ ଆପଣା ଶକ୍ତି ଅନୁସାରେ ପ୍ରତ୍ୟେକଙ୍କୁ କଥା କୁହନ୍ତି। ପ୍ରଭୁ ମୋତେ ଯେମିତି କହୁଛନ୍ତି, ଆପଣମାନେ ବି ଗ୍ରହଣ କରନ୍ତୁ। ପ୍ରଭୁ ଯଦି ଆପଣଙ୍କୁ ମନରେ କଥା କହୁଛନ୍ତି କଠୋର ପରିଶ୍ରମ କରିବା ପାଇଁ, ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ମନୋଯୋଗୀ ହୁଅନ୍ତୁ। Praise the Lord. ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଦୁଇ ଦୁଇ ଜଣ କରି ପଠେଇଲେ, ମାର୍କ 6:7ରୁ 13 ଭିତରେ ଆମେ ଯଦି ଦେଖୁ, ଦୁଇ ଦୁଇ ଜଣ କରି ତାଙ୍କ ଶିଷ୍ୟମାନଙ୍କୁ ପଠେଇଲେ, ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କ ଉପରେ ଅଧିକାର ଦେଲେ, ରୋଗ ସୁସ୍ଥ କରିବାର ବି ଅଧିକାର ଦେଲେ, ଆଉ ସେମାନଙ୍କୁ ବାଡ଼ି, ଖଣ୍ଡେ ବାଡ଼ି ନେଇକି ଯିବେ, ସେମାନେ ରୋଟି ନେବେନି, ଝୋଲି ନେବେନି କି ଗାଞ୍ଜିଆରେ ପଇସା ବି ନେବେନି। ତା ମାନେ କ'ଣ? ସେମାନେ ଯେଉଁ ଘରେ ପ୍ରବେଶ କରିବେ, ସେଇ ଘର, ସେ ସ୍ଥାନରେ ସୁସମାଚାର ପ୍ରଚାର ନ ହେଉଣୁ ସେ ଜାଗାରେ, ଯେଉଁ ଜାଗାରେ ସେ ଅଛନ୍ତି, ସେ ଯେଉଁ ଘରେ ଅଛନ୍ତି, ସେଠି ଯେତେବେଳେ ସୁସମାଚାର ପ୍ରଚାର ନ ସରିବ, ସେ ପର୍ଯ୍ୟନ୍ତ ସେ ସେଇ ଘରେ ରହିବେ ଆଉ ସେଇ ଘରେ ସେଇ ସେମାନଙ୍କର ଆଶୀର୍ବାଦର କାରଣ ହେବେ। ସେମାନଙ୍କୁ ସୁସମାଚାର ଦେବା ସହିତ ସେଇ ନଗରରେ ମଧ୍ୟ ସୁସମାଚାର ଦେବେ। ତାହେଲେ ପ୍ରଭୁ କହିଲେ, ଯେବେ ଲୋକ ତୁମମାନଙ୍କୁ ଗ୍ରହଣ ନ କରିବେ, ତାହେଲେ ତୁମ ଶାନ୍ତି ତୁମ ପାଖକୁ ଫେରି ଆସିବ। ଯେବେ ସେମାନେ ତୁମର ସାକ୍ଷ୍ୟ ନ ଶୁଣିବେ, ତାହେଲେ ତୁମେ ତୁମର ପାଦ ଧୂଳି ମଧ୍ୟ ଛାଡ଼ି ଦେଇକି ଆସିଥାଅ। କାହିଁକି ନା ମନ ପରିବର୍ତ୍ତନ ନ କଲେ ଗୋଟେ ସମୟ ଆସିବ, ଯେତେବେଳେ ଯୀଶୁ ଆସିବେ, ସେତେବେଳେ ପ୍ରତ୍ୟେକଙ୍କୁ ସେ ପଚାରିବେ, କ'ଣ ପାଇଁ ଶୁଣିଲନି? କ'ଣ ପାଇଁ ମନ ପରିବର୍ତ୍ତନ କଲନି? କାରଣ ଯେତେବେଳେ ସୁସମାଚାର ଦିଆଯାଏ, ସେତେବେଳେ ସତ୍ୟ ଯୀଶୁଙ୍କର ପରିଚୟ ଜଗତରେ ଦିଆଯାଏ। ତ ଏଠି ପ୍ରଭୁ ଯୀଶୁ କହିଲେ, ତୁମେ ବାଡ଼ି ନେଇକି ଯିବ, କିନ୍ତୁ ତୁମେ ରୋଟି ନେବନି, ଝୋଲି ନେବନି, ଗାଞ୍ଜିଆ ନେବନି, ଗାଞ୍ଜିଆରେ ପଇସା ନେବନି। ଖଣ୍ଡେ ବାଡ଼ି ନେଇକି ଯିବା ମାନେ କ'ଣ? ଯାହା ତୁମ ପାଖରେ ଅଛି ତା ଯୀଶୁ ଦେଇଥିବା ବିଷୟ ହିଁ ଅଛି। ଯେଉଁ ତୋଡ଼ା ସେଇ ବ୍ୟକ୍ତି ଦେଇଥିଲେ, ତାହା ସେଇ ବ୍ୟକ୍ତିଙ୍କର ଥିଲା। ସେଇ ଦାସ ତିନି ଜଣ ଦାସଙ୍କ ପାଖକୁ, ସେ ତିନି ଜଣ ଦାସଙ୍କର କିଛି ନଥିଲା। ଠିକ୍ ସେମିତି ଆମ ପାଖରେ ଯାହା ଅଛି ତାହା ଯୀଶୁ ଦେଇଥିବା ବିଷୟ ଅଛି। ଯୀଶୁଙ୍କ ଦେଇଥିବା ବିଷୟ ଯୀଶୁଙ୍କ ପାଇଁ ବ୍ୟବହାର କରୁ, ସୁସମାଚାରରେ ତାକୁ ବ୍ୟବହାର କରୁ। ସେ ସମୟରେ ପ୍ରଭୁ କାହିଁ କହିଲେ ଯେ ବାଡ଼ି ନେଇକି ଯିବ? କାରଣ ସେ ସମୟରେ ବାଡ଼ି ସେମାନେ ଧରୁଥିଲେ। ସେମାନଙ୍କର ଯିବା ଆସିବାର ସାଧନ ସେମିତି କିଛି ନଥିଲା। ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ସେମାନଙ୍କୁ ଜଙ୍ଗଲ ଜଙ୍ଗଲ, ନଗର ନଗର, ଗ୍ରାମ ଗ୍ରାମ ଯିବାକୁ ପଡ଼ୁଥିଲା। ଯିବା ପାଇଁକା ସେମାନେ ସେ ସମୟରେ ବାଡ଼ି ନେଇକି ଯାଉଥିଲେ। ତ ପ୍ରଭୁ ସେ ସମୟରେ ବାଡ଼ିକି କହିଲେ, କିନ୍ତୁ ଆଜି ପ୍ରଭୁ ଏଇଆ କହନ୍ତି, ଯାହା ଯୀଶୁ ଆମକୁ ଦେଇଛନ୍ତି ତାହା ହିଁ ଆମର ଅଧିକାରରେ ଅଛି। ବାଡ଼ି ଗୋଟେ ଅଧିକାରର ବିଷୟ। ଆମ ପାଖରେ ଯୀଶୁ ଦେଇଥିବା ବିଷୟ ଯାହା ଅଛି ତାହା ଆମର ଅଧିକାର। ସେଇ ଅଧିକାରଟାକୁ, ଯୀଶୁ ନାମକୁ, ଯୀଶୁ ନାମରେ ପାଇଥିବା ବିଶ୍ୱାସ ଆମର ଅଧିକାର। ଯୀଶୁଙ୍କ ବାକ୍ୟକୁ ମାନିକି ତାଙ୍କୁ ପ୍ରେମ ଯେ ଆମେ ସାବିତ କରିଛୁ, ସେଇ ପ୍ରେମ ହିଁ ଆମର ଅଧିକାର। ଯେଉଁ ପରିତ୍ରାଣ ଆମେ ପାଇଛୁ, ସେଇ ପରିତ୍ରାଣ ହିଁ ଆମର ଅଧିକାର। ଯୀଶୁଙ୍କ ଠାରୁ ଯେଉଁ ସାମର୍ଥ୍ୟ ପାଇଛୁ ଯେ ରୋଗ ସୁସ୍ଥ କରିବାର, ଯୀଶୁଙ୍କ ନାମରେ ଯେତେବେଳେ ଆମେ କହୁ ସୁସ୍ଥ ହେଇଯାଅ, ତ ସୁସ୍ଥ ହେଇଯାଉ। ଯିଏ ସୁସ୍ଥ ହେଇଯାଉଛି, ସେଇଟା ଗୋଟେ ଅଧିକାର ପରିକା। ସେଇଟା ଆମର ନାହିଁ, ଯୀଶୁଙ୍କର ଅଧିକାର ଆମକୁ ଦିଆଯାଇଛି, ଯୀଶୁଙ୍କର ସାମର୍ଥ୍ୟ ଆମକୁ ଦିଆଯାଇଛି। ତ ସେଇଟା ବାଡ଼ି ପରିକା କୁହାଯାଉଛି। ବାଡ଼ି ଗୋଟେ ଦୃଷ୍ଟାନ୍ତ ପରିକା। ତା ହେଉଛି ଆମର ଅଧିକାରକୁ ଆମେ ଯୀଶୁଙ୍କ ପାଇଁକା ବ୍ୟବହାର କରୁ। ଯୀଶୁ ଦେଇଥିବା ବିଷୟକୁ ଯୀଶୁଙ୍କ ପାଇଁକା ବ୍ୟବହାର କରୁ। ତ ଆମେ ବୁଝୁ ଯେ ଆମ ପାଖରେ ପ୍ରଭୁ ଦେଇଥିବା ବିଷୟ ଯାହା ଅଛି, ଆମେ ଯୀଶୁଙ୍କ ପାଇଁ ବ୍ୟବହାର କରୁ। ଦ୍ୱିତୀୟ ଯେ ରୋଟି, ନିଜର ଖାଇବା ପିଇବା ପାଇଁ ଚିନ୍ତା କରିବ ନାହିଁ। ଯଦି ଚିନ୍ତା କରିବ, ତାହେଲେ ତୁମେ ଯୀଶୁଙ୍କ ପାଇଁକା କାମ କରିପାରିବ ନାହିଁ। ପ୍ରଭୁ କହିଲେ ଝୋଲି ବି ନେବ ନାହିଁ। ଝୋଲି ମାନେ ମୋର ଯେଉଁଟା ମୋର, ତୁମର ନାହିଁ, ମୋର ଯେଉଁ ଯଦି ମୋର ପଳେଇ ଆସିବ, ସେଠି ପାତର ଅନ୍ତର ପଳେଇ ଆସିପାରେ। ପ୍ରଭୁ କହିଲେ ତୁମେ ସେଥିପାଇଁକା ଝୋଲି ବି ନେବ ନାହିଁ। ତୁମେ ଗାଞ୍ଜିଆରେ ପଇସା ନେବ ନାହିଁ, ମାନେ ତୁମେ ଅଣ୍ଟାରେ ଖୋସିକି ତୁମେ ପଇସା ନେବ ନାହିଁ। ଯଦି ପଇସା ନେବ, ତୁମ ଜୀବନରେ ହୁଏତ ଲାଭ ଦେଖାଯିବ, ତୁମେ ଲାଭକୁ ଆଶା କରିବ। ତୁମେ ଲାଭ ଆଶା କରିବନି, ସେଥିପାଇଁକା ତୁମେ ଲୋଭ ବି ତୁମେ କରିପାରିବ ନାହିଁ। ଯଦି ଲାଭକୁ ନ ଦେଖୁଛ, ତାହେଲେ ତୁମେ ଲୋଭକୁ ବି ଦେଖିବ ନାହିଁ। ସେଥିପାଇଁ ପ୍ରଭୁ ଜାଣିଥିଲେ ଯେ ଆଗାମୀ ସମୟରେ ତୁମ ସହିତ ଯେଉଁମାନେ ପ୍ରଚାର କରିବାକୁ ଯାଉଥିଲେ, ପ୍ରଭୁ କହିଲେ ତୁମ ସହିତ ଆଗାମୀ ସମୟରେ କ'ଣ ଘଟିବ ମୁଁ ଜାଣିଛି। ସେଥିପାଇଁ ପ୍ରଭୁ ଆମକୁ ମଧ୍ୟ କହନ୍ତି, ଆଗାମୀ ସମୟରେ ଆମ ସହିତ କ'ଣ ଘଟିବ ପ୍ରଭୁ ଜାଣନ୍ତି। ପୂର୍ବରୁ ଆମ ଜୀବନରେ କ'ଣ ଘଟିଛି ତାହା ପ୍ରଭୁ ଜାଣନ୍ତି। ସେଇଥିପାଇଁ ପ୍ରଭୁ ସତର୍କ କରେଇ ଦେଇଛନ୍ତି ଯେ କୌଣସି ବିଷୟ ପ୍ରତି ଲୋଭ, ଆଶା, ସ୍ୱାର୍ଥ ରଖିବ ନାହିଁ। କାହିଁକି ନା ଯାହା ଯୀଶୁ ଦେଇଛନ୍ତି ତାହା ହିଁ ତୁମ ପାଇଁ କାଫି। ଯୀଶୁ ଆମ ପାଇଁକା କାଫି। ଆପତ୍ତି ଆଉ ପ୍ରତିରକ୍ଷା ବିନା ପ୍ରଭୁଙ୍କ ପାଇଁକା କଠୋର ପରିଶ୍ରମ କରୁ। ପ୍ରଭୁ ସେଥିପାଇଁକା ପ୍ରଭୁ ସେ ଶିଷ୍ୟମାନଙ୍କୁ ଦୁଇ ଦୁଇ ଜଣ କରି ପଠେଇଲେ। ଆଉ ଯେତେବେଳେ ପ୍ରଭୁଙ୍କର ସେ ଆଜ୍ଞାକୁ ସେମାନେ ମାନିଛନ୍ତି, ମାର୍କ 6:30ରେ ଆମେ ଦେଖୁଛୁ, ଯେମିତି ସେମାନେ ଯୀଶୁଙ୍କୁ ଆସି କହୁଛନ୍ତି, ଆମେ ତାହା ଶିକ୍ଷା ଦେଇଛୁ ଯାହା ଆପଣ ଶିକ୍ଷା ଦେଇଛନ୍ତି। ଯେମିତି ସେମାନେ ପ୍ରଭୁ ସେମାନଙ୍କୁ ଦେଖିକି ଖୁସି ହେଉଛନ୍ତି, ସାବାସ କହୁଛନ୍ତି ଆଉ କହୁଛନ୍ତି ଯାଆନ୍ତୁ ବିଶ୍ରାମ କରିବେ। ଯେତେବେଳେ ସେମାନେ ବିଶ୍ରାମ କରିବାକୁ ଯାଉଛନ୍ତି, ଅନେକ ଲୋକ ଯୀଶୁଙ୍କର ଆଉ ସେ ଶିଷ୍ୟମାନଙ୍କର ପଛେ ପଛେ ଯାଉଛନ୍ତି। ମାର୍କ 6 ଯେତେବେଳେ ଆମେ 30ରୁ ପଢ଼ି ଯାଉଛୁ, ଯେତେବେଳେ ଆମେ ଲୂକ 9:10ରୁ ପଢ଼ି ଯାଉଛୁ, ସେତେବେଳେ ଆମେ ଦେଖୁଛୁ ବେତ୍ସାଇଦାକୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ନେଇକି ଯାଉଛନ୍ତି ସେ ନଗରକୁ, ଆଉ ଲୋକମାନେ ଯୀଶୁଙ୍କର ଆଉ ଶିଷ୍ୟମାନଙ୍କର ପଛେ ପଛେ ଯାଉଛନ୍ତି। ସେଠି ଯୀଶୁ ସେଠି ନିଜକୁ ନ ଅଟକେଇକି, ଶିଷ୍ୟମାନଙ୍କୁ ନ ଅଟକେଇକି ସେ ଲୋକମାନଙ୍କର ଦାୟିତ୍ୱ ନେଉଛନ୍ତି, ସେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି ଆଉ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେଉଛନ୍ତି। ଆଉ ସେଠି ଯେତେବେଳେ ସେମାନେ ଭୋକରେ ଅଛନ୍ତି, ସେଠି ଯେତେବେଳେ ଅରକ୍ଷକ ମେଷ ପରି ସେମାନେ ଯୀଶୁଙ୍କୁ ଦେଖାଯାଉଛନ୍ତି, ଯୀଶୁ ସେଠି 5ଟି ରୋଟି 2ଟି ମାଛକୁ ସେମାନଙ୍କୁ ବାଣ୍ଟି ଦେଉଛନ୍ତି, ଆଉ ଯେଉଁମାନେ ଅସୁସ୍ଥ ଥିଲେ ସେମାନଙ୍କୁ ସୁସ୍ଥ କରିଦେଉଛନ୍ତି। ମୁଁ କାହିଁକି ଏଇଟା କହିଲି, ଏଇ ଯୀଶୁଙ୍କର ବିଷୟ ମୁଁ କାହିଁକି କହିଲି ନା, ଯୀଶୁ ଏଠି କ'ଣ କଲେ? ଯୀଶୁ ଗ୍ରାମ ଗ୍ରାମେ, ନଗର ନଗର ବୁଲି ସୁସମାଚାର ପ୍ରଚାର କଲେ। ଶିଷ୍ୟମାନେ ମଧ୍ୟ ପ୍ରଚାର କରିଛନ୍ତି, ଫେରିଛନ୍ତି। ସେମାନଙ୍କୁ ସେଠି ବିଶ୍ରାମ ଦରକାର। କିନ୍ତୁ ସେମାନେ ବିଶ୍ରାମ ସମୟରେ ଯେତେବେଳେ ସେମାନେ ଅଲଗା ଆଡ଼ିକି ଯାଉଛନ୍ତି, ବେଥନିଆ ନଗରକୁ ଯାଉଛନ୍ତି, ସେଠି ପୁଣି ଥରେ ଲୋକମାନେ ସାମ୍ନାକୁ ପଳେଇ ଆସୁଛନ୍ତି, ସେମାନଙ୍କର ପଛେ ପଛେ ଯାଉଛନ୍ତି। ଆଉ ଯୀଶୁ ସେମାନଙ୍କୁ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦେଉଛନ୍ତି। ପୁଣି ଥରେ ତାଙ୍କର ଶିଷ୍ୟମାନେ ଯୀଶୁଙ୍କ କାମରେ ସାହାଯ୍ୟ କରୁଛନ୍ତି। ପୁଣି ଥରେ ଯେଉଁମାନେ ଅସୁସ୍ଥ ଥିଲେ, ପ୍ରଭୁ ସେମାନଙ୍କୁ ସୁସ୍ଥ କରୁଛନ୍ତି, ଖାଇବାକୁ ଦେଉଛନ୍ତି। ତାମାନେ ମୋର କହିବାର ଉଦ୍ଦେଶ୍ୟ ଏଠି ଏଇଆ, କଠୋର ପରିଶ୍ରମ କ'ଣ? ଯିଏ ପରିଶ୍ରମ କରିସାରିକି ପୁଣି ଥରେ ପରିଶ୍ରମ କରିବ, ସେଇଟା ହେଉଛି କଠୋର ପରିଶ୍ରମ। ଯିଏ ପୁଣି ଥରେ ମନ ପରିବର୍ତ୍ତନ କରିବ, ଯିଏ ପ୍ରଭୁଙ୍କ ପାଇଁକା ସୁସମାଚାର ପ୍ରଚାର ପାଇଁ ବାରମ୍ବାର ମନୋଯୋଗୀ ହେବ, ସେଇଟା ହିଁ କଠୋର ପରିଶ୍ରମ। ଆଉ ଯିଏ କଠୋର ପରିଶ୍ରମ କରିବ, ସିଏ ସେଇ 5 ତୋଡ଼ା, ଆଉ ଯିଏ 5 ତୋଡ଼ା ଲାଭ କଲା, ସେ ତାରି ପରିକା ହେବ। ଯିଏ 2 ତୋଡ଼ା ପାଇଥିଲା, ସେ ଆଉ 2 ତୋଡ଼ା ଲାଭ କଲା, ସେ ତାରି ପରିକା ହେବ। କାରଣ ଜଣେ ଯଦି କଠୋର ପରିଶ୍ରମ କରୁଛି, ଆପତ୍ତି ଆଉ ପ୍ରତିରକ୍ଷା ବିନା ସୁସମାଚାର ପ୍ରଚାର କରୁଛି, ନିଜ ଜୀବନରେ ଯୀଶୁଙ୍କର ଆଜ୍ଞାକୁ ଶିଖୁଛି, ତା ସହିତ ଅନ୍ୟକୁ ଶିଖଉଛି, ତାହେଲେ ଜାଣ ସିଏ ହେବ ବିଶ୍ୱସ୍ତ ଉତ୍ତମ ଦାସ। ସିଏ ହିଁ ଯୀଶୁଙ୍କର ଖୁସିର କାରଣ ହେବ, ସିଏ ହିଁ ଯୀଶୁଙ୍କର ସନ୍ତୋଷର କାରଣ ହେବ। ଆଉ ଯିଏ କରିବନି, ସିଏ ପ୍ରଭୁଙ୍କଠୁ ଦୁଷ୍ଟ ବୋଲି ଶୁଣିବ। ତା ନ ହେଉ, ତା ନ ହେଉ। ଯଦି ଆମ ଜୀବନରେ କାହାକୁ ଆମେ ସମ୍ଭାଳି ପାରିନୁ, ଯଦି କାହାକୁ ଆମେ ସୁସମାଚାର ଦେଇପାରିନୁ, ଯଦି ଆମେ ନିଜ ଇଚ୍ଛା, ନିଜ ଉଦ୍ଦେଶ୍ୟରେ, ଆମେ ନିଜ ଲାଭରେ, ଆମେ ନିଜ ଲୋଭରେ ରହିକି ଆମେ ମନୋଯୋଗୀ ହେଉନୁ, ତାହେଲେ ମନ ପରିବର୍ତ୍ତନ କରୁ। ପ୍ରଭୁଙ୍କଠୁ ବେଶ ଆଉ ଉତ୍ତମ ଦାସ ଶୁଣିବାଟା କେତେ ଭଲ କୁହ ତ? ଯଦି ପ୍ରଭୁ କହିବେ, ରେ ଦୁଷ୍ଟ ଦାସ, ରେ ଦୁଷ୍ଟ ଦାସ, ଯେପରି ସେ ଗୋଟିଏ ତୋଡ଼ା ଯିଏ ଆଉ ଲାଭ କରିନଥିଲା, ଯିଏ ପ୍ରଭୁଙ୍କ ପାଇଁକା କଠୋର ପରିଶ୍ରମ କରି ଅନ୍ୟକୁ ସୁସମାଚାର ଦେଇନଥିଲେ, ତାହେଲେ ଜାଣ ସେଇ ଲୋକକୁ ଯେତେବେଳେ ପ୍ରଭୁ କହିବେ, ରେ ଦୁଷ୍ଟ ଦାସ, ମୁଁ ଯାହା ବୁଣି ନଥାଏ ତାହା କି କାଟିଥାଏ? ଯେତେବେଳେ ଏଠି ସେ ଦାସକୁ କହୁଛନ୍ତି, ଯେତେବେଳେ ସେ ଦାସ ଆସିକି କହୁଛନ୍ତି, କାରଣ ସମସ୍ତଙ୍କ ପାଖରେ ନିଜ ନିଜର କୈଫିୟତ ଦେବା ପାଇଁ କଥା ଥାଏ। ମୋର ସମସ୍ୟା ଥିଲା, ମୋ ପାଖରେ ସମୟ ନଥିଲା, ମୋ ପାଖରେ ଖାଇବା ନାହିଁ, ମୋ ପାଖରେ ଚାକିରି ନାହିଁ, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୁଁ ଏକୁଟିଆ ଅଛି, ମୁଁ ଆଗକୁ ବଢ଼ିପାରୁନି, ଏପରି ଅନେକ କଥା ଆମେ କହିଥାଉ। ଆଉ ସେତେବେଳେ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁ ପ୍ରକାଶିତ ହେବେ, ଯେତେବେଳେ ସେ ପଚାରିବେ କ'ଣ କରିଛ ମୋ ପାଇଁ, ସେତେବେଳେ ଆମେ ଯଦି ଏମିତି କହୁ ଯେମିତି ସେଇ ଦୁଷ୍ଟ ଦାସ କହିଲେ, ସେ କହୁଛନ୍ତି ଯେ ଆଉ ଯିଏ ଏକ ତୋଡ଼ା ପାଇଥିଲେ ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। ସେଥିରେ ତାହାର ପ୍ରଭୁ କହିଲେ, ଦୁଷ୍ଟ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ପ୍ରଶ୍ନବାଚକ ଚିହ୍ନ। ତେବେ ବଣିକମାନଙ୍କ ହସ୍ତରେ ମୋର ଟଙ୍କା ରଖିବା ତୋର କ'ଣ ଉଚିତ ନଥିଲା? ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। 29ରେ ଲେଖା ଅଛି, ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଆଉ ପ୍ରଭୁ ସେଇ ଦୁଷ୍ଟ ଅକର୍ମଣ୍ୟ ଦାସକୁ କହୁଛନ୍ତି ଯେ ୟାକୁ ନେଇଯାଅ, ଏ ଅକର୍ମଣ୍ୟ ଦାସକୁ ବାହାରେ ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଯେତେବେଳେ ଆମେ ଭଲ ବିଷୟଟା ଶୁଣିଥାଉ, ଆମେ କିଛି ସମୟ ମନେ ରଖିଥାଉ ଆଉ କିଛି ସମୟ ଆମେ କାମ ବି କରିଥାଉ। କିନ୍ତୁ ଯେତେବେଳେ ଖରାପଟା ସାମ୍ନାକୁ ଆସେ, ସେତେବେଳେ ଆମେ ବହୁତ ସମୟ ଧରି ମନେ ରଖୁ। ସେଥିପାଇଁ ମୁଁ ଏଇ ଭର୍ସ ପଢ଼ିଲି ଯେ ଅକର୍ମଣ୍ୟ ଦାସକୁ ବାହାରେ ପକାଯିବ, ଅନ୍ଧକାରରେ ପକାଯିବ, ସେଠି ରୋଦନ ହେବ, ଦନ୍ତର କିଡ଼ିମିଡ଼ି ହେବ। ତାହେଲେ ଯଦି ଆମେ ଏଇ ତିନି ପ୍ରକାରର ଖ୍ରୀଷ୍ଟିଆନ ମାନଙ୍କୁ ଦେଖୁଛୁ, ଯିଏକି ପ୍ରଭୁଙ୍କ ପାଇଁକା ସୁସମାଚାର ପ୍ରଚାର କରୁଛି ଆଉ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେଉଛି, ଅନ୍ୟମାନଙ୍କୁ ଯୀଶୁଙ୍କ ବିଷୟରେ ଜଣାଉଛନ୍ତି, ଅନ୍ୟକୁ ସ୍ୱର୍ଗରାଜ୍ୟ ବିଷୟରେ ଜଣାଉଛନ୍ତି, ଆଉ ଯଦି ଜଣେ ଜଣାଉନି, ନିଜର କଷ୍ଟ, ନିଜର ଆବଶ୍ୟକତା, ନିଜର ଭବିଷ୍ୟତ ପାଇଁକା ଲାଗିଛି, ତାହେଲେ ସିଏ ଦିନେ ବାହାରେ ଅନ୍ଧକାରରେ ପକାଯିବ ବୋଲି ବାକ୍ୟ କହୁଛନ୍ତି, ଯାହାକି ମୁଁ ପ୍ରଭୁଙ୍କ ଅନୁଗ୍ରହ ହେଲା, ଯାହାକି ମୁଁ ଏବେ ପଢ଼ିଲି। ତାହେଲେ ଜାଣ, ବିନା କଠୋର ପରିଶ୍ରମରେ, କଠୋର ପରିଶ୍ରମ ମାନେ କ'ଣ? ଥରେ କାମ କରିସାରିଲା ପରେ ପୁଣି ଆଉ ଥରେ କାମ କରିବା, ପୁଣି ଆଉ ଥରେ କାମ କରିବା, ବାରମ୍ବାର କାମ କରିବା, ସେଇଟା ହିଁ କଠୋର ପରିଶ୍ରମ। Praise the Lord, praise the Lord. ଆଜି ଆପଣମାନଙ୍କୁ ମୋର କଥା କେମିତି ଲାଗୁଥିବ ମୁଁ ଜାଣିନି, ମାତ୍ର ପ୍ରଭୁ କହନ୍ତି ଯେ ବିନା କଠୋର ପରିଶ୍ରମରେ ଯେବେ ତୁମେ ପ୍ରଭୁ ଯୀଶୁଙ୍କ ପାଇଁ କିଛି କରୁଥିବ, ତାହେଲେ ଜାଣ, ତାହା ଯଦି ଅଧିକ ହେଉନଥିବ, ତାହା ଯଦି ସଫିସିଏଣ୍ଟ ହେଉନଥିବ, ତାହେଲେ ଜାଣ ଆଉ ଜଣେ ମନ ପରିବର୍ତ୍ତନ କରିପାରିବନି, ଆଉ ଜଣେ ଯୀଶୁଙ୍କର ସତ୍ୟ ଶିକ୍ଷାକୁ ପାଇପାରିବନି, ଆଉ ଜଣେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବନି। Praise the Lord. ତ ଅନ୍ୟର ଆଶୀର୍ବାଦର କାରଣ ହେବା ପାଇଁ କଠୋର ପରିଶ୍ରମ କରୁ। Praise the Lord. ଯେତିକି ପ୍ରଭୁ ଶକ୍ତି ଦେଇଛନ୍ତି, ସେଇ ଶକ୍ତିକୁ ଆମେ ବ୍ୟବହାର କରୁ। ଯାହା ପ୍ରଭୁ ବିଶ୍ୱାସ ଦେଇଛନ୍ତି, ସେ ବିଶ୍ୱାସକୁ ପୁନର୍ପ୍ରଜ୍ୱଳିତ କରୁ। ଯେଉଁ ପ୍ରଭୁଙ୍କ ପ୍ରତି ଆପଣ ପ୍ରେମ ରଖିଛନ୍ତି, ସେ ପ୍ରେମକୁ ଆପଣ ପୂର୍ଣ୍ଣ ପ୍ରଜ୍ୱଳିତ କରନ୍ତୁ। ଯେଉଁ ଈଶ୍ୱରଙ୍କର ଅନୁଗ୍ରହ ଆପଣଙ୍କ ଜୀବନରେ ଅଛି, ବାକ୍ୟ କହିବାର, ସୁସମାଚାର ପ୍ରଚାର କରିବାର, ଅନ୍ୟକୁ ସାହାଯ୍ୟ କରିବାର, ତାକୁ ପୁନର୍ପ୍ରଜ୍ୱଳିତ କରନ୍ତୁ। Praise the Lord. ସାଧୁ ପାଉଲ କହିଲେ ତିମୋଥି, ଦ୍ୱିତୀୟ ତିମୋଥି ତାର 1ର ତିମୋଥିକୁ ବୁଝାଉଛନ୍ତି, ତିମୋଥି, ମୁଁ ଯେଉଁ ଶୁଦ୍ଧ ହୃଦୟରେ ଈଶ୍ୱରଙ୍କର ଉପାସନା କରୁଛି, ମୁଁ ତୁମକୁ ମନେ ପକାଉଛି। ମୁଁ ମନେ ପକାଉଛି ଯେ ତୁମର ଅକପଟ ବିଶ୍ୱାସକୁ ମୁଁ ମନେ ପକାଉଛି। ତୁମର ମା ଯିଏକି ୟୁନିକି ଆଉ ତୁମର ଆଈ ଯିଏକି ଲୋଇ, ତାଙ୍କର ବିଶ୍ୱାସକୁ, ଯାହା ଈଶ୍ୱରଙ୍କ ଉପରେ ତାଙ୍କର ଥିଲା, ସେ ବିଶ୍ୱାସକୁ ମୁଁ ମନେ ପକାଉଛି। ଆଉ ତୁମେ ଯେ ସେମାନଙ୍କର ସନ୍ତାନ, ତୁମର ଅକପଟ ବିଶ୍ୱାସକୁ ବି ମୁଁ ମନେ ପକାଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ତୁମେ କ୍ଲେଶ ସମୟରେ ଆନନ୍ଦ କର, ତୁମେ ମୋ ସହିତ କ୍ଲେଶ ସହ୍ୟ କର। ତିମୋଥି କାହିଁକି କ୍ଲେଶ ସହୁଥିଲେ? କାରଣ ମଣ୍ଡଳୀ ଭିତରେ ଭଣ୍ଡ ଶିକ୍ଷକ ବସିଥିଲେ, ମଣ୍ଡଳୀ ଭିତରେ ଧନର ଲୋଭ ପ୍ରବେଶ କରିସାରିଥିଲା। ସେଥିପାଇଁ ସାଧୁ ପାଉଲ କହିଲେ, ତୁମେ ଅସାର ବକୁଆପଣରୁ ପୃଥକ ରୁହ, ଯୁକ୍ତିତର୍କରୁ ପୃଥକ ରୁହ। କାରଣ ଯେବେ ତୁମେ ଅସାର ବକୁଆପଣ, ଯୁକ୍ତିତର୍କରେ ଲାଗି ରହିବ, ତାହେଲେ ତୁମର ବିଶ୍ୱାସ ଯାହା ଯୀଶୁଙ୍କ ଉପରେ ଅଛି, ତାହା ପଥଭ୍ରଷ୍ଟ ହେଇଯାଇପାରେ, ତୁମେ ଦୁର୍ବଳ ହେଇଯାଇପାର। ବରଂ କ୍ଲେଶ ସହ୍ୟ କର, ବରଂ ତୁମେ ଯୀଶୁଙ୍କୁ ସ୍ମରଣ କର। ସାଧୁ ପାଉଲ କହିଲେ ଯେ ଯେଉଁ ଈଶ୍ୱର ତୁମକୁ ଅନୁଗ୍ରହ କରୁଛନ୍ତି, ସେ ଈଶ୍ୱରଙ୍କର ଅନୁଗ୍ରହକୁ ତୁମେ ମନେ ପକାଅ ଆଉ ନିଜକୁ ପୁନର୍ପ୍ରଜ୍ୱଳିତ କର। କାରଣ ମୁଁ ମଧ୍ୟ ଯେଉଁ ସୁସମାଚାର ପ୍ରଚାର କରୁଛି, ସେଇ ସୁସମାଚାର ପ୍ରଚାର ପାଇଁକା ମୁଁ ଦୁଃଖ ଉଠାଉଛି, ମୁଁ କଠୋର ପରିଶ୍ରମ କରୁଛି। କାରଣ ଯେଉଁ ଈଶ୍ୱର ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ଯେଉଁ ଈଶ୍ୱର ଆମମାନଙ୍କୁ ପବିତ୍ରତାରେ ଆହ୍ୱାନ କରିଛନ୍ତି, ସେ ଯୀଶୁଙ୍କ ଠାରେ ଆମମାନଙ୍କୁ ଡାକି ଦେଇଛନ୍ତି, ସେ ଯୀଶୁଙ୍କ ଠାରେ ଆମମାନଙ୍କୁ ଆଶୀର୍ବାଦ କରିଦେଇଛନ୍ତି। ଏଇଟା ଆମର କର୍ମାନୁଯାୟୀ ହେଇନି, ଏଇଟା ତାଙ୍କର ନିଜର ସଂକଳ୍ପ ଅନୁଯାୟୀ ହେଇଛି, ତାଙ୍କର ଅନୁଗ୍ରହ ଅନୁଯାୟୀ ହେଇଛି। ତାହା ବହୁତ ପୂର୍ବରୁ ଈଶ୍ୱର ଇଚ୍ଛା ରଖିଥିଲେ ଯେ ଆମମାନେ ଯୀଶୁଙ୍କ ପାଖକୁ ଆସୁ ଆଉ ଉଦ୍ଧାର ପାଉ। Praise the Lord, praise the Lord. ଯୀଶୁ ନିଜେ, ସାଧୁ ପାଉଲ କହିଲେ, ଯୀଶୁ ମୃତ୍ୟୁକୁ ଲୋପ କରି, ଏଠି 1ର 10ରେ ଲେଖା ଅଛି, ଦ୍ୱିତୀୟ ତିମୋଥି 1ର 10ରେ, ଯୀଶୁ ଯେତେବେଳେ ପ୍ରକାଶିତ ହେଲେ, ସେତେବେଳେ ସେ ମୃତ୍ୟୁକୁ ଲୋପ କରି ଆଉ ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କଲେ। ଆଉ ଏଇ ସୁସମାଚାର ପାଇଁ ମୁଁ ଦୁଃଖ ଉଠାଉଛି, ଏଇ ସୁସମାଚାର ପାଇଁ ମୁଁ ପ୍ରଭୁଙ୍କର ପାଇଁକା କଠୋର ପରିଶ୍ରମ କରୁଛି, ଯେପରି ଯେଉଁଠି ମୁଁ ସୁସମାଚାର ପ୍ରଚାର କରେ, ଯେପରି 2ର 9-10ରେ ଲେଖା ଅଛି, ଯେଉଁଠି ମୁଁ ସୁସମାଚାର ପ୍ରଚାର କରେ, ଯେଉଁମାନେ ଈଶ୍ୱରଙ୍କର ରାଜ୍ୟ ପାଇଁ ମନୋନୀତ ହେଇକି ଅଛନ୍ତି, ସେମାନେ ଯେମିତି ଉଦ୍ଧାର ପାଇପାରିବେ, ମୁଁ ସେଥିପାଇଁକା ଧୈର୍ଯ୍ୟ ଧରିଛି, ମୁଁ କ୍ଲେଶ ସହ୍ୟ କରୁଛି। ଏଇ ସୁସମାଚାର ପାଇଁକା ମୁଁ କ୍ଲେଶ ସହ୍ୟ କରୁଛି, କାରଣ ଏଇ ସୁସମାଚାର ଦ୍ୱାରା ମୁଁ ଉଦ୍ଧାର ପାଇଛି। ଆଉ ପ୍ରଭୁ ମୋତେ ପ୍ରଚାରକ, ପ୍ରେରିତ, ଶିକ୍ଷକ କରିଛନ୍ତି, ଯେପରି ମୁଁ ଅନ୍ୟକୁ ସୁସମାଚାର ଦିଏ, ଅନ୍ୟ ଜଣେ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଆସୁ ଯୀଶୁଙ୍କର ପରିଚୟ ପାଇ। ତେଣୁକରିକା ଯେଉଁ ଆତ୍ମା ତୁମ ଭିତରେ ଅଛନ୍ତି, ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଯେଉଁ ପବିତ୍ର ଆତ୍ମା ତୁମ ଭିତରେ ଅଛନ୍ତି, ସିଏ ତୁମକୁ ଭୟ ପାଇବାକୁ ଦେବେ ନାହିଁ। ସେ ତୁମକୁ ଶକ୍ତି ଦେବେ। ସେ ତୁମମାନଙ୍କୁ ଯୀଶୁଙ୍କ ପାଇଁକା ବଢ଼ିବା ପାଇଁ, ଅନ୍ୟକୁ କ୍ଷମା ଦେବା ପାଇଁ ସାହାଯ୍ୟ କରିବେ, ପ୍ରେମ ଦେବେ। ସେ ତୁମକୁ ବୁଦ୍ଧିର ସହିତ ଆଗକୁ ଚଲେଇବେ।
ସାଧୁ ପାଉଲ କହିଲେ, ତିମୋଥି, ତୁମେ ସେଇ ପବିତ୍ର ଆତ୍ମା ଯିଏ ତୁମ ଭିତରେ ଅଛନ୍ତି, ତୁମେ ଯେଉଁ ଶିକ୍ଷା ମୋଠୁ ଶିଖିଛ ତାକୁ ବିଶ୍ୱାସ ଆଉ ପ୍ରେମରେ ଧରି ରଖ। କ୍ଲେଶ ସମୟରେ ତୁମେ ପ୍ରଭୁ ଯୀଶୁଙ୍କୁ ସ୍ମରଣ କର। Praise the Lord, praise the Lord, praise the Lord. ଯେମିତି ପ୍ରଭୁ ଯୀଶୁ ପ୍ରଥମ ଥେସଲନୀକୀୟ 1, ପ୍ରଥମ ଥେସଲନୀକୀୟ 1ର 9ରେ ସାଧୁ ପାଉଲ କହିଲେ ଯେ ଯେଉଁ ପ୍ରଭୁ ଯୀଶୁ ଙ୍କ ଦ୍ୱାରା ପାଉଲଙ୍କର ମନ ପରିବର୍ତ୍ତନ ହେଇଥିଲା, ସେଇ ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର ପାଇଁକା ଥେସଲନୀକୀୟ ମଣ୍ଡଳୀରେ ଯେଉଁମାନେ ନୂଆ ବିଶ୍ୱାସୀ ହେଲେ, ଯେଉଁମାନେ ଅନ୍ୟ ଦେବାଦେବୀକି ପୂଜା କରିବା ଛାଡ଼ି ସତ୍ୟ ଈଶ୍ୱରଙ୍କର ପରିଚୟ ପାଇଲେ, ଯୀଶୁଙ୍କର ପରିଚୟ ପାଇଲେ, ସେଇ ବିଶ୍ୱାସୀମାନଙ୍କ ପାଇଁକା ସିଏ ମା ପରିକା ହୃଦୟ ରଖିଲେ, ବାପା ପରିକା ହୃଦୟ ରଖିଲେ। ବାପା ଯେମିତି ଉପକାରଜନକ ଶିକ୍ଷା ଦିଏ, ସାଧୁ ପାଉଲ କହିଲେ, ଆମେ ତୁମମାନଙ୍କ ପାଇଁକା ବାପା ପରିକା ଚିନ୍ତା ରଖୁଛୁ, ଉପକାରଜନକ ଶିକ୍ଷା ଦେଉଛୁ। ମା ଯେପରି ହୃଦୟରେ ସ୍ନେହ ବହେ, ଆମେ ତୁମ ପ୍ରତି ସ୍ନେହ ବହୁଛୁ। ଖାଲି ଆମେ ସୁସମାଚାର ପ୍ରଚାର କରୁନୁ, ଆମେ ତୁମ ପାଇଁ ନିଜର ଜୀବନ ଦେବାକୁ ବି ପ୍ରସ୍ତୁତ ଅଛୁ। ସାଧୁ ପାଉଲ କହିଲେ, ଆମେ ତୁମମାନଙ୍କ ପ୍ରତି କୌଣସି ଛଳଯୁକ୍ତ ବ୍ୟବହାର କରିନୁ, ଆମେ କଟୁ କଥା କହିନୁ। ଆମେ ଆମର ପରିଶ୍ରମ, ଆମର କଠିନ ପରିଶ୍ରମ, ଆମର ବ୍ୟବହାର ତୁମେ ଜାଣିଛ, ଆମର କଠୋର ପରିଶ୍ରମ ତୁମେ ଜାଣିଛ। ପ୍ରଥମ ଥେସଲନୀକୀୟ 2ର 9 ଅନୁଯାୟୀ। ତ ଆଜି ପ୍ରଭୁ ଆମମାନଙ୍କୁ ସେଇଆ କୁହନ୍ତି, ଯେବେ ଆମେ କଠୋର ପରିଶ୍ରମ କରୁଛୁ ଯୀଶୁଙ୍କ ଠାରେ ନିଜକୁ ସଜାଡ଼ିବା ପାଇଁ, ଯୀଶୁଙ୍କ ଠାରେ ଆତ୍ମିକ ଜୀବନକୁ ସଜାଡ଼ିବା ପାଇଁ, ଯୀଶୁଙ୍କ ଠାରେ ଆମର ବିଶ୍ୱାସକୁ ପୁନର୍ପ୍ରଜ୍ୱଳିତ କରିବା ପାଇଁ, ଯୀଶୁଙ୍କ ବାକ୍ୟରେ ଆମର ବିଶ୍ୱାସକୁ ପୁନର୍ପ୍ରଜ୍ୱଳିତ କରିବା ପାଇଁ, ଆମର ଯୀଶୁଙ୍କୁ ପ୍ରେମ କରିଥିବା ବିଷୟକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ କ'ଣ ଆମେ କଠୋର ପରିଶ୍ରମ କରିଛୁ? ଯଦି କରିଛୁ, ତାହେଲେ ଆମେ ଅନ୍ୟର ଆଶୀର୍ବାଦର କାରଣ ନିଶ୍ଚୟ ହେଇପାରିବା। Praise the Lord. ପ୍ରଭୁ ଚାହାନ୍ତି ଯେ ଆମେ ସେଇ ବିଶ୍ୱସ୍ତ ସେ ଉତ୍ତମ ଦାସ ପରି ହେଉ, ଯାହା ଯିଏକି ଯାହାର ଅଛି ତାକୁ ଆଉ ଦେବା ପାଇଁ ପ୍ରଭୁ ଚାହାନ୍ତି। ଯେମିତି ସେ ଦୁଷ୍ଟ ଦାସଠୁ ନେଇକି ପ୍ରଭୁ ସେ 5 ତୋଡ଼ା ଯିଏ ପାଇଥିଲେ ତାକୁ ଦେଲେ। ଯଦି ଆମ ପାଖରେ ଆଜି କିଛି ଅଭାବ ଅଛି, ଯଦି ଆମେ କେଉଁ ବିଷୟରେ ସଫଳ ହେଇନୁ, ତାହେଲେ ଜାଣ, ବାକ୍ୟରେ ଲେଖା ଅଛି, ପରମେଶ୍ୱର କୌଣସି ବିଷୟକୁ ଯଦି ଅଟକେଇ ଦେଇଥିବେ, ଯଦି ବଙ୍କା କରିଦେଇଥିବେ, କିଏ ସିଧା କରିବେ? ଯେବେ ପରମେଶ୍ୱର ଚାହିଁବେ, ତାହେଲେ କିଏ ଅଟକେଇ ପାରିବେ? ତାହେଲେ ଆମେ ନିଜକୁ ଦେଖୁ, ନିଜକୁ ଖୋଜୁ। ଆମେ ପରମେଶ୍ୱରଙ୍କ ରାଜ୍ୟ ବିସ୍ତାର ପାଇଁ, ଯୀଶୁଙ୍କର ସୁସମାଚାର ପାଇଁ ଆମେ କି ମନୋଯୋଗୀ ହେଇଛୁ? ଆମେ କି କଠୋର ପରିଶ୍ରମ କରିଛୁ? ଆମେ କୈଫତ ନ ଦଉ, କାରଣ ଗୋଟେ ସମୟ ଆସିବ ଆମର କଥାର ଭ୍ୟାଲ୍ୟୁକୁ ପ୍ରଭୁ ପଚାରିବେ, କ'ଣ କରିଛ? କାରଣ ଯେମିତି ଜନ୍ମ ସେମିତି ମୃତ୍ୟୁ, ତାପରେ ବିଚାର। ଯେତିକି ସମୟ ଆମ ପାଖରେ ରହିଲା, ଯେତିକି ବର୍ଷର ଆମେ ଖ୍ରୀଷ୍ଟିଆନ ହେଇଛେ, ଯେତିକି ସମୟ ଆମ ପାଖରେ ରହିଲା, ଗୋଟେ ସମୟ ଆସୁଛି ସେଠି ପ୍ରଭୁ ଯୀଶୁଙ୍କୁ ଆମକୁ ଉତ୍ତର ଦେବାକୁ ପଡ଼ିବ। ଯେମିତି ସେଇ ବ୍ୟକ୍ତି ଆସିଲେ, ସେ ବିଦେଶରୁ ଆସିଲେ, ସେ ଯେତେବେଳେ ତାଙ୍କର ପ୍ରାପ୍ୟକୁ ଚାହିଁଲେ, ଯିଏ 5 ତୋଡ଼ା ଲାଭ କରିଥିଲେ ସେ 10 ତୋଡ଼ା ଦେଲେ, ଯିଏ 2 ତୋଡ଼ା ଲାଭ କରୁଥିଲେ ସେ 4 ତୋଡ଼ା, ଯିଏ ଗୋଟେ ତୋଡ଼ା ଲାଭ କରୁଥିଲେ ସେ କିଛି ନାହିଁ, ସେ ଗୋଟିଏ ଦେଲେ। ତାହେଲେ ଜାଣ, ପ୍ରଭୁ ଯେତେବେଳେ ଆମକୁ ପଚାରିବେ, ଯେଉଁ ସୁସମାଚାର ମୁଁ ତୁମକୁ ଦେଇଛି ତାହା କି ତୁମେ ଅନ୍ୟକୁ ଦେଇଥିଲ? ଯେଉଁ ବିଶ୍ୱାସ ସାକ୍ଷ୍ୟ ଯୀଶୁଙ୍କ ବିଷୟରେ ତୁମେମାନେ ପାଇଛ ତାହା କି ଅନ୍ୟକୁ ଦେଇଥିଲ? ଯଦି ଦେଇଥିଲ, ତାହେଲେ ତୁମେ ଗୋଟେ ବିଶ୍ୱସ୍ତ ଆଉ ଉତ୍ତମ ଦାସ। ପ୍ରଭୁଙ୍କ ସହଭାଗିତାରେ ତୁମେ ଆନନ୍ଦିତ ହେବ। ଯଦି ନାହିଁ, ତାହେଲେ ପ୍ରଭୁ ଅକର୍ମଣ୍ୟ କହିବେ। ତାହେଲେ ଜାଣ, ପ୍ରଭୁଙ୍କଠୁ ପ୍ରଶଂସା କିଏ ନ ଚାହିଁବେ? ପ୍ରଭୁଙ୍କଠୁ ଗାଳି କିଏ ଚାହିଁବେ? ଆଜି ନିଜ ନିଜକୁ ପ୍ରଶ୍ନ କରୁ, ଯେପରି ଆମେ ପ୍ରଭୁଙ୍କର ଗୌରବର କାରଣ ହେଉ। ପ୍ରଭୁ ଯୀଶୁ ନିଜେ କଠୋର ପରିଶ୍ରମ କରିଛନ୍ତି। କେମିତି ନା ଏବ୍ରୀ 2ର 14-15ରେ ଲେଖା ଅଛି ଯେ ପ୍ରଭୁ ଯୀଶୁ ସେ ରକ୍ତ ମାଂସ ଭୋଗୀ ମନୁଷ୍ୟ ପରିକା ଜଗତକୁ ଆସିଲେ ଆଉ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୈତାନକୁ ପରାଜିତ କଲେ, ଆଉ ଯେଉଁମାନେ ମୃତ୍ୟୁର ଅଧୀନରେ ଥିଲେ ସେମାନଙ୍କୁ ସେ ଉଦ୍ଧାର କଲେ। ପ୍ରଭୁ ଯୀଶୁ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କଲେ। ଫିଲିପି 2ରେ ଲେଖା ଅଛି, ସେ ଶେଷ ପର୍ଯ୍ୟନ୍ତ ଈଶ୍ୱର ହେଇକି ମଧ୍ୟ ଶେଷ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ।
ଆଜ୍ଞାବହ ହେବା, ଶେଷ ପର୍ଯ୍ୟନ୍ତ ଆଜ୍ଞାବହ ହେବା ମାନେ କ'ଣ ନା କଠୋର ପରିଶ୍ରମ କରିବା, ନିଜ କାମରେ ଅଡ଼ି ରହିବା, ବାରମ୍ବାର ସେ କାମ କରିବା। ବାରମ୍ବାର ପ୍ରଭୁ ଉଦ୍ଧାରର କାର୍ଯ୍ୟକୁ ସାମ୍ନାରେ ରଖିଥିଲେ। ଯେଉଁ ଲଜ୍ଜା ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ସେ ଲଜ୍ଜା ପରେ ଗୋଟେ ପୁନରୁତ୍ଥାନ ଦିନ ଥିଲା। ସେ ଲଜ୍ଜା ପରେ ଈଶ୍ୱର ଯେ ତାଙ୍କୁ ମୃତ୍ୟୁରୁ ଉଠେଇ ସେ ସ୍ୱର୍ଗରେ ତାଙ୍କ ଦକ୍ଷିଣ ପାଖରେ ବସେଇଲେ, ଏହା ଯୀଶୁଙ୍କର ସାମ୍ନାରେ ଥିଲା। ଆଉ ଈଶ୍ୱର ତାଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଉପରେ ବିଜୟୀ କଲେ, ପ୍ରଭୁ ଆଉ ତ୍ରାଣକର୍ତ୍ତା କଲେ। ଠିକ୍ ସେମିତି ଆମେ ଯେବେ ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବାକୁ ଯାଇ କଠୋର ପରିଶ୍ରମ କରୁ, ଯେଉଁ କାମ କରୁଛୁ ବାରମ୍ବାର ତାହା କରୁ, ତାହା ଯଦି ଆମେ କରୁଥାଉ, ତାହେଲେ ପ୍ରଭୁ ଯେତେବେଳେ ଆସିବେ ସେ କହିବେ, "ସାବାସ, ଉତ୍ତମ ବିଶ୍ୱସ୍ତ ଦାସ।" ତାହେଲେ ପ୍ରଭୁଙ୍କ ସହିତ ଆମେ ଯେପରି ଦୁଃଖ ପାଉଛେ ନା, ସେମିତି ପ୍ରଭୁଙ୍କ ସହିତ ଆନନ୍ଦର କାରଣ ବି ହେବା। ପ୍ରଭୁଙ୍କ ସହିତ ଆମେ ଅନ୍ୟମାନଙ୍କର ଉପରେ ରାଜତ୍ୱ ବି କରିପାରିବା। ପ୍ରଭୁଙ୍କ ସହିତ ଆମେ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ସହିତ ରହିକି ଆମେ ଗୌରବରେ ମଧ୍ୟ ପ୍ରବେଶ କରିପାରିବା। Praise the Lord, praise the Lord, praise the Lord. ମାତ୍ର ଯିଏ ଦୁଷ୍ଟ, ଅକର୍ମଣ୍ୟ, ଯଦି ତାପରି ହେଉ, ଯେମିତି ଯାକୁବ 1:22ରେ ଲେଖା ଅଛି, ଶ୍ରୋତା ମାତ୍ର କର୍ମକାରୀ ନାହିଁ। ଯିଏକି ନିଜକୁ ଖାଲି ପ୍ରବଞ୍ଚନା କରେ, ଅନ୍ୟକୁ ବିଚାର କରେ, ଯିଏ ଅନ୍ୟ ଉପରେ ପ୍ରଶ୍ନବାଚକ ଦିଏ, କିନ୍ତୁ ନିଜ ଜୀବନର ଦୁର୍ବଳତାକୁ ସଜାଡ଼େନି। ଖାଲି ବାକ୍ୟର ଶ୍ରୋତା ମାତ୍ର, କର୍ମକାରୀ ନୁହେଁ। ଏପରି ଅକର୍ମଣ୍ୟ ଆମେ ନ ହେଉ, ଯାହାଦ୍ୱାରା କି ପ୍ରଭୁ ଆମମାନଙ୍କୁ ବାହାରେ ଅନ୍ଧକାରରେ ପକେଇବେ, ତା ନ ହେଉ। ବରଂ ମନ ପରିବର୍ତ୍ତନ କରୁ, ବରଂ ସମୟ ଥାଉ ଥାଉ, କାରଣ ଆଗାମୀ ସମୟରେ କ'ଣ ହେବ ଆମେ ଜାଣିନୁ। କିନ୍ତୁ ସେ ବିଶ୍ୱସ୍ତ ଦାସ ପରି, ସେ 5 ତୋଡ଼ା ଲାଭ କରୁଥିବା, ସେ 2 ତୋଡ଼ା ଲାଭ କରୁଥିବା ସେ ବିଶ୍ୱସ୍ତ ଦାସ ପରି ଆମେ ସଚେତ ହେଉ, ଯେପରି ପ୍ରଭୁଙ୍କର ଅନୁଗ୍ରହର ସେ ଆଶୀର୍ବାଦ ମଧ୍ୟରେ ଆମେ ପ୍ରବେଶ କରୁ, ଯେମିତି ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରୁ, ଯେପରି ପ୍ରଭୁ ଯୀଶୁଙ୍କଠୁ ଆମେ ପ୍ରଶଂସା ପାଉ। ଯେମିତି ସେ ବ୍ୟକ୍ତି ଆସିକି ସେ ଦୁଇ ଜଣ ଦାସକୁ ପ୍ରଶଂସା କଲେ, ଯାହାର ଅଛି ତାହାକୁ ଦିଆଯିବ, ଆଉ ଯାହାର ନାହିଁ ତା ପାଖରେ ଯାହା ଅଛି ତାଠାରୁ ନିଆଯିବ। ଭାବନ୍ତୁ, ଯେଉଁ ସମୟରେ ଆମେ ଯୀଶୁଙ୍କୁ ପ୍ରଭୁ ଆଉ ତ୍ରାଣକର୍ତ୍ତା ରୂପରେ ସ୍ୱୀକାର କଲେ, ଆମେ ଆମର ଜୀବନ ଦେଲେ, ସେଠି ଯାହା ଆମେ କହିଥିଲେ ତାହା କି ଆମେ ଏ ସମୟରେ ମାନୁଛୁ? କାର୍ଯ୍ୟର ଆରମ୍ଭଠୁ ସମାପ୍ତି ଭଲ ବୋଲି ବାକ୍ୟରେ ଲେଖା ଅଛି। Praise the Lord, praise the Lord. ଯଦି ଜୀବନରେ ଆମର ଦୁଃଖ ଅଛି, ତାହେଲେ ସୁଖ ବି ଅଛି। ବାକ୍ୟରେ ଲେଖା ଅଛି, ପରମେଶ୍ୱର ସୁଖ ଦୁଃଖକୁ ପାଖେ ପାଖେ ରଖିଛନ୍ତି, ଯେପରି ଆମେ ଭବିଷ୍ୟତରେ କ'ଣ ଘଟିବ ଆମେ ଜାଣି ନ ପାରୁ। କାହିଁକି ଯେ ଆମେ ଜାଣି ନପାରୁ? କାରଣ ଆମେ ସମ୍ପୂର୍ଣ୍ଣ ନିର୍ଭର କରୁ ବାକ୍ୟ ଉପରେ, ଆମେ ସମ୍ପୂର୍ଣ୍ଣ ନିର୍ଭର କରିଛୁ ଯୀଶୁଙ୍କ ଉପରେ। କାରଣ ଈଶ୍ୱର ନିଜେ ଯୀଶୁଙ୍କ ଠାରେ ଆମମାନଙ୍କୁ ଗ୍ରହଣ କରିଦେଇଛନ୍ତି। ଆଉ ଯୀଶୁଙ୍କ ବିହୁନେ ଯଦି ଆମେ କାମ କରୁଛୁ, ତାହେଲେ ସେଇଟା ଅକାମୀ। କିନ୍ତୁ ଯୀଶୁଙ୍କ ସହିତ ରହିକି ଯଦି କାମ କରୁଛୁ, କଠୋର ପରିଶ୍ରମ କରୁଛୁ, ତାହେଲେ ସେଇଟା ହେଉଛି କାମିକିଆ, ଯୀଶୁଙ୍କ ପାଇଁକା କାମିକିଆ ଦାସ ଦାସୀ। ତ ଆମେ ମନ ପରିବର୍ତ୍ତନ କରୁ, ଯେପରି ଆମ ପାଖରେ ଯେଉଁ ବାକ୍ୟ ଅଛି ତାହା ଆମେ ଅନ୍ୟକୁ ଦଉ, ଯେପରି ଅନ୍ୟ ଜଣେ ପ୍ରଭୁ ଯୀଶୁଙ୍କର ସୁସମାଚାରର ସେ ଆଶୀର୍ବାଦକୁ ପାଉ, ସେ ସତ୍ୟ ଈଶ୍ୱରଙ୍କ ପରିଚୟ ପାଉ। ଯେଉଁ ବିଶ୍ୱାସ, ଯେଉଁ ପ୍ରେମ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହା ଆମେ ଅନ୍ୟକୁ ଜଣାଉ ଯେ ଯୀଶୁ ଜଗତର ଉଦ୍ଧାର ପାଇଁ ଜଗତକୁ ଆସିଥିଲେ, ଯୀଶୁ ସତ୍ୟ ଈଶ୍ୱରଙ୍କ ପରିଚୟ ଦେବା ପାଇଁ ଜଗତକୁ ଆସିଥିଲେ। ଯେମିତି ପ୍ରଥମ ଦ୍ୱିତୀୟ ତିମୋଥି 2:1ରେ ଏମିତି ଲେଖା ଅଛି, ସାଧୁ ପାଉଲ କହିଲେ, ସୁସମାଚାର ଦ୍ୱାରା ପ୍ରଭୁ ଯୀଶୁ ଜୀବନ ଆଉ ଅମରତାକୁ ଆଲୋକ ସଦୃଶ ଜଗତରେ ପ୍ରବେଶ କରାଇଲେ। ସୁସମାଚାରର ଆଲୋକ ଯେବେ ଆମେ ଅନ୍ୟକୁ ଜଣାଉଛୁ, ତାହେଲେ ସେମାନଙ୍କ ଜୀବନରୁ ଯେଉଁ ଝୁଟର ଅନ୍ଧକାର ଅଛି, ଯାହାକି ସେମାନେ ସତ୍ୟ ପରମେଶ୍ୱରକୁ ଜାଣିନାହାନ୍ତି, ଉଦ୍ଧାର କ'ଣ ଜାଣିନାହାନ୍ତି, ଯେତେବେଳେ ସୁସମାଚାର ସେମାନେ ଶୁଣିବେ, ସତ୍ୟ ଶିକ୍ଷାକୁ ସେମାନେ ଶୁଣିବେ, ତାହେଲେ ସେମାନଙ୍କ ଜୀବନରେ ପ୍ରଭୁଙ୍କର ସେ ଆଶୀର୍ବାଦକୁ ସେମାନେ ପାଇବାକୁ ପାରିବେ। ତାହେଲେ ଆମେ ଅନ୍ୟର ଆଶୀର୍ବାଦର କାରଣ ହେବା ପାଇଁ କଠୋର ପରିଶ୍ରମ କରୁ। ଯଦି ଆମେ ମନ ପରିବର୍ତ୍ତନ କରୁ, ତାହେଲେ ଯାହା ଆମ ପାଖରେ ଅଛି ପ୍ରଭୁ ଆଉ ତାକୁ ଦେଇକି ବଢ଼େଇ ଦେବେ। କାରଣ ଦେବା ଆଉ ନେଇଯିବାର ଅଧିକାର ପ୍ରଭୁଙ୍କର ଅଛି, ଆଉ ବାରମ୍ବାର ଦେବାର ଅଧିକାର ପ୍ରଭୁଙ୍କର ଅଛି। କିନ୍ତୁ ହରେଇବ କିଏ? ଯିଏ କଥା ମାନିବନି, ଯିଏ ଅବିଶ୍ୱସ୍ତ ହେବ। Praise the Lord.
ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି କଥା କହିଛନ୍ତି। ପ୍ରଭୁ ତାଙ୍କର ବାକ୍ୟ ଅନୁଯାୟୀ 100 ଗୁଣ ରେ ଫଳ ଫଳାନ୍ତୁ। ଯେମିତି ଯିଏ 5 ତୋଡ଼ା ପାଇଥିଲେ, ସେଇ 5 ତୋଡ଼ା ବି ଆମେ ପୁଣି ଲାଭ କରୁ। ଯେପରି ସେ 2 ତୋଡ଼ା ପାଇଥିଲେ, ସେମିତି ଆମେ 2 ତୋଡ଼ା ଲାଭ କରୁ। ଯେମିତି ସେଦିନ ଦୁଇ ଦୁଇ ଜଣ କରିକା ଯେଉଁ ଶିଷ୍ୟମାନେ ଯାଇଥିଲେ ଆଉ ସେମାନେ ସଫଳ ହେଇଥିଲେ ସୁସମାଚାର ପ୍ରଚାର କରିବାରେ, ସେମିତି ଆମେ ବି ସୁସମାଚାର ପ୍ରଚାରରେ ସଫଳ ହେଉ। ଆଉ ପ୍ରଭୁ ଯୀଶୁଙ୍କ ଠାରେ ଯେମିତି ପ୍ରଭୁ ଯୀଶୁ କଠୋର ପରିଶ୍ରମ କଲେ, ଆମେ ବି ସେମିତି କଠୋର ପରିଶ୍ରମ କରି ପ୍ରଭୁଙ୍କର ଆନନ୍ଦର ସହଭାଗୀ ହେଉ। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି ଆଉ ବୁଝିବାକୁ ମଧ୍ୟ ଦେବେ। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛି। ତୁମ ବାକ୍ୟ ଅନୁଯାୟୀ ଆମର ପାଦଗତିକୁ ତୁମେ ସଜାଡ଼ି ଦିଅ। ତ ପ୍ରଭୁ, ତୁମର ବାକ୍ୟ ଆମ ପ୍ରତ୍ୟେକ ରାସ୍ତାକୁ ଖୋଲି ଦଉ। ପ୍ରଭୁ, ଯେଉଁ ଯେଉଁ ବିରୋଧ, ଯେଉଁ ଯେଉଁ ପ୍ରଶ୍ନ, ଯେଉଁ ଯେଉଁ ଆଘାତ, ଯେଉଁ ଯେଉଁ ଅଭାବ ଶାରୀରିକ, ମାନସିକ, ଆତ୍ମିକ କ୍ଷେତ୍ରରେ ଅଛି, ପ୍ରଭୁ, ତୁମର ବାକ୍ୟ ଅନୁଯାୟୀ ସେସବୁକୁ ଓଭରକମ୍ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଅନ୍ୟର ଆଶୀର୍ବାଦର କାରଣ ହେବା ପାଇଁ କଠୋର ପରିଶ୍ରମ ଆମେ କରୁ, ଏପରି ହେବାକୁ ଦିଅ। ଯେଉଁ ବିଷୟ ଆମେ ଜାଣିପାରୁନୁ, ତାହା ତୁମେ ଆମକୁ ଜଣାଅ। ଯେଉଁ ବିଷୟ ଜାଣୁଛୁ, ତାକୁ ଆହୁରି କ୍ଲିଅର କରିଦିଅ ବୋଲି ପ୍ରାର୍ଥନା ଅନୁରୋଧ କରୁଛୁ। ଯେଉଁମାନେ ବାକ୍ୟକୁ ଶୁଣିଛନ୍ତି, ବିଶ୍ୱାସ କରିଛନ୍ତି, ପ୍ରଭୁ, ସେମାନଙ୍କ ଜୀବନରେ ତୁମ ବାକ୍ୟ 100 ଗୁଣ ଫଳ ଫଳୁ ବୋଲି ପ୍ରାର୍ଥନା କରୁଛୁ। ଯେପରି ସେ 5 ତୋଡ଼ା 2 ତୋଡ଼ା ଲାଭ କରୁଥିବା ସେ ବିଶ୍ୱସ୍ତ ଦାସ ପରିକା ଆମେ ହେଉ ବୋଲି ପ୍ରାର୍ଥନା କରୁଛୁ। ଯାହା ମାଗି ନାହିଁ ଯାଚି ଦିଅ, ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରି ପିତାଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମିନ। ଧନ୍ୟବାଦ ପ୍ରଭୁ। ଆସନ୍ତା ଶୁକ୍ରବାର, ଆସନ୍ତା ରବିବାର ପାଇଁକା ମଧ୍ୟ ଆମେ ପ୍ରସ୍ତୁତ ରହିବା। ମାସି ମନ୍ଥନ ବୈଠକ ଓଡ଼ିଆ ଫେସବୁକ୍ ପେଜ୍ରେ ଯେବେ ଆପଣ ପ୍ରଚାର କରିବାକୁ ଚାହୁଁଛନ୍ତି, ସାଉଣ୍ଡ ଡକ୍ଟ୍ରିନ୍ ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଯେପରି ପ୍ରଭୁଙ୍କର ଗୌରବ ଆମେ ମିଶି କରିପାରିବା। Praise the Lord. ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆମେନ୍।